ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଏହି ଅବସରରେ ଶ୍ରୀମନ୍ଦିରରେ ସମସ୍ତ ପରମ୍ପରା ଓ ରୀତିନୀତି ଅନୁଯାୟୀ ରାମନବମୀ ଉତ୍ସବ ପାଳିତ ହୋଇଛି। ଅନ୍ୟପଟେ ଶ୍ରୀକ୍ଷେତ୍ରର ଅନ୍ୟତମ ଅନନ୍ୟ ପରମ୍ପରା ସାହିଯାତ ମଧ୍ୟ ଆରମ୍ଭ ହୋଇଛି।
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସମଗ୍ର ଦେଶରେ ପାଳିତ ହୁଏ ରାମନବମୀ ଉତ୍ସବ। ସମସ୍ତ ସ୍ଥାନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସମସ୍ତ ପରମ୍ପରା ଏବଂ ରୀତିନୀତିରେ ରାମ ଜନ୍ମୋତ୍ସବ ପାଳିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀରାମଙ୍କ ପ୍ରତିମାକୁ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ଦୁଇ ମହାଜନ ସେବାୟତ ଦଶରଥ ଓ କୌଶଲ୍ୟା ଭୂମିକାରେ ଅବତୀର୍ଣ୍ଣ ହେବାର ପରମ୍ପରା ମଧ୍ୟ ରହିଛି। ଏହି ନୀତିକାନ୍ତି ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା।
ସ୍ୱୟଂ କଳିଯୁଗରେ ରାମଚନ୍ଦ୍ର ରୂପରେ ଦାରୁ ରୂପ ଧାରଣ କରି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଶ୍ରୀରାମ ନବମୀ, ଶ୍ରୀରାମ ଜୟନ୍ତୀ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ। ଏହି ପବିତ୍ର ଜୟନ୍ତୀରେ ମହାପ୍ରଭୁଙ୍କର ଜଗମୋହନରେ ରାମ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ି ଏବଂ ସ୍ୱୟଂ ଦକ୍ଷିଣ ଘରୁ ରାମଚନ୍ଦ୍ର ଯାଇ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଭଦ୍ରମଣ୍ଡଳ ଉପରେ ବିରାଜମାନ କରି ଜନ୍ମୋତ୍ସବ ନୀତି ଯଥାବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ।
ରାମନବମୀ ଦିନରୁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହି ଜାତ ମଧ୍ୟ ଆରମ୍ଭ ହୋଇଥାଏ। ରାମନବମୀରୁ ଆରମ୍ଭ ହୋଇ ରାମ ଅଭିଷେକ ପର୍ଯ୍ୟନ୍ତ ବିଭିନ୍ନ ସାହି ଜାଗା ଆଖଡ଼ା ପକ୍ଷରୁ ସାହି ଜାତ ଆୟୋଜିତ ହେବ। ଏଥିରେ ପୁରୀର ସଂସ୍କୃତି, ସମରକଳା, ଲୋକନୃତ୍ୟ, ଲୋକକଳା ପ୍ରଦର୍ଶିତ ହେବ। ସମ୍ପୂର୍ଣ୍ଣ ରାମାୟଣକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଉଥିବା ବେଳେ ଏଥିପାଇଁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମେ। ରାମନବମୀ ରାତିରେ ପ୍ରଥମେ କାଳିକା ଦେବୀ ସାହି ତରଫରୁ ସାହି ଜାତ ଆରମ୍ଭ ହେବ।
ବହୁତ ଏକ୍ସାଇଟେଡ଼ ଅଛି ରାବଣ ପାଇଁ, ଆଉ ଅଳ୍ପ ଦିନ ରହିଲା ତ ପ୍ରାକ୍ଟିସ୍ ଚାଲିଛି ଏବେ। ଖୁସି ତ ବହୁତ ଅଛି, ଫାର୍ଷ୍ଟ ଟାଇମ୍ ଏଇଟା, ବହୁତ ପିଲାଦିନରୁ ଇଚ୍ଛା ଥିଲା ବନ୍ଦେଇବା ପାଇଁ।
ଏଥର ବହୁତ ପିଲା କାଢ଼ୁଛନ୍ତି, ସପ୍ତଶିରା, ତ୍ରିଶିରା, ମେଢ଼ ସବୁ ଜାଗାରୁ, 5ଟା ଜାଗା ଆମର ତ ପଞ୍ଚୁଆତି ଜାଗା, 5ଟି ଜାଗାରୁ ବାହାରୁଛି। ସବୁ ପିଲାମାନେ ଏକ୍ସରସାଇଜ କରିକି ସବୁ ଜାଗାରେ ଚମ୍ପାଟ ଜାଗା ଅଛି, ଯଦୁତିଆଡ଼ି ଅଛି, ଅମିନ ଜାଗା ଅଛି, ନୂଆତୋଟା ଜାଗା ଅଛି, ସବୁ ପିଲାମାନେ ଏକ୍ସରସାଇଜ କରୁଛନ୍ତି, କିଛିଟା କିଛିଟା ବାହାର କରିବା ପାଇଁ।
ସବୁ ଜିନିଷ ଏଇ ପରମ୍ପରା ବୁଡ଼ି ବୁଡ଼ି ଚାଲିଛି, କିନ୍ତୁ ଆମେ ଏଠାରେ ବଞ୍ଚେଇ ରଖିଛୁ, ଅନୁଷ୍ଠାନରେ ମାନେ ପରମ୍ପରା ବଞ୍ଚେଇ ରଖିଛୁ। ତ ସେଇ ଅନୁସାରେ ଆଗକୁ ବହୁତ କିଛି ହେବାର ଅଛି, ମାନେ ଏ ଜିନିଷ ଚାଲିଛି, ଆହୁରି ଚାଲିବାକୁ ଆମେ ଲୋକଙ୍କୁ ଉତ୍ସାହିତ ବି କରୁଛୁ କେମିତି ଜିନିଷଟା ଆଗକୁ ଚାଲୁ ବୋଲି।
ଶ୍ରୀମନ୍ଦିରରେ ରାମନବମୀ ସହ ଶ୍ରୀକ୍ଷେତ୍ରରେ ସାହିଯାତ ଉତ୍ସବ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.